ଆସନ୍ତାକାଲି 20 ତାରିଖ, ମାର୍ଚ୍ଚ 20, ବୁଧବାର, ବିଶ୍ୱ ପଖାଳ ଦିବସ। ଆମ ଓଡ଼ିଆ ପରମ୍ପରା ଅନୁସାରେ, ଓଡ଼ିଶାର ଆଦର୍ଶ ଅନୁସାରେ, ଓଡ଼ିଶାର ଖାଦ୍ୟ ଅନୁସାରେ ପଖାଳ ହେଉଛି ନମ୍ବର 1। କାଲି ଠିକ୍ 10ଟାରୁ ମୋ ବାସଭବନ ରାମେଶ୍ୱର ପାଟନା ଆପଣମାନେ ପହଞ୍ଚିବେ, ପଖାଳ ଭୋଜନ କରିବେ, ପେଟକୁ ବର୍ଷକ ପାଇଁ ଶାନ୍ତି କରିବେ। ସେଇଥିପାଇଁ ହୁଏ। କାଲି ଯଦି ଦହି ପଖାଳ ଭଲ ରକମର ଖାଇବ, ଇୟରଟା ଯାକ ତୁମ ପେଟ ଆଉ ଗରମ ହେବନି ଖରାରେ ବୁଲିଲେ ମଧ୍ୟ। ସେଇଥିପାଇଁ ଆମର ବିଶ୍ୱ ପଖାଳ ଦିବସ ପାଳନ ହୁଏ। ଆମ ଓଡ଼ିଆ ପରମ୍ପରା ଅନୁସାରେ ଶାଗ, ଛତୁ, କଖାରୁ ଫୁଲ, ସଜନା ଛୁଇଁ, ବଡ଼ି ଚୁରା, ଆମ୍ବ ଚଟଣି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ, ଚୁଙ୍ଗୁଡ଼ି ମାଛ ଏବଂ ବଡ଼ ମାଛରେ ଆପଣଙ୍କୁ ଆପ୍ୟାୟିତ କରାଯିବ। ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି କାହାକୁ ଭୋଟ ଦେବ। ଦେଖିବ, ଏଥର ଭାରି ସାଇଲେନ୍ସ ଭୋଟ ହେବ। ନା ବିଜେଡ଼ି ଫରରେ ଯିବ, ନା ବିଜେପି ଫରରେ ଯିବ, ନା କଂଗ୍ରେସ ଫରରେ ଯିବ, ତିନି ଭାଗ ହେଇଯିବ। ଆଉ ତା ଭିତରେ ସବୁଠୁ ଅଧିକା ଭାଗ ପାଇବ କଂଗ୍ରେସ। ମୁଁ କହୁନି, ଏ ଲୋକଙ୍କ ମତ। ମୁଁ ଏଇନା 4ଟା ପ୍ରୋଗ୍ରାମ୍ ସାରିକି ଆଇଲି ଇଲେକ୍ସନ୍ ପାଇଁ। ଯେଉଁଠି ଆମର 100 200 ଲୋକ ହେବା କଥା, ସେଠି 500 ହଜାର ଲୋକ। ଯେତେବେଳେ କଂଗ୍ରେସ ଲୋକ ମୁହାନ୍ତି, ମିଟିଂ ଫିଟିଂରେ ବଢ଼ନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.